ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇଟି ହେଉଛି ସ୍ୱୟଂ ଲୀଳା, ଗୋଟିଏ ହେଉଛି ସ୍ନାନଯାତ୍ରା ଏବଂ ଅନ୍ୟଟି ହେଉଛି ରଥଯାତ୍ରା। ଆପଣଙ୍କର ଗୋଟିଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଥିବ ଦର୍ଶକ ବନ୍ଧୁ, ମହାପ୍ରଭୁ ଏହି ଦୁଇଟି ଯାତ୍ରା ଯେତେବେଳେ ଅନୁଷ୍ଠିତ କରନ୍ତି, କାହିଁକି ଏମିତି ପାଟ ଡୋରରେ ବନ୍ଧା ହୋଇ ରୁନ୍ଧା ହୋଇ ପହଣ୍ଡି ବିଜୟ କରିଥାନ୍ତି? କାରଣ କ'ଣ? ଏହାର ଉତ୍ତର ଓଡ଼ିଶାର କବି ସମ୍ରାଟ ଭାବରେ ଯିଏ ସୁପରିଚିତ ଉପେନ୍ଦ୍ର ଭଞ୍ଜ ତାଙ୍କ ଜୀବନର ଶେଷ କୃତି ଭାବରେ ଯାହା ସୁପ୍ରସିଦ୍ଧ ନୀଳାଦ୍ରିଶ ଚଉତିଶାର ଚବର୍ଣ୍ଣ ଆଧାରିତ ଗୀତରେ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ, ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମା ୟୁଧ କଲ କୀଳ ହେ ନୀଳାଦ୍ରିଶ। କବି ଉପେନ୍ଦ୍ର ଭଞ୍ଜ ଏଠାରେ ଜଗନ୍ନାଥଙ୍କୁ ଚୋର ବୋଲି ସମ୍ବୋଧନ କରିଛନ୍ତି। ପୁଣି ଚୋର ତ ଚୋର, ପୁଣି ଚୋର ଶ୍ରେଷ୍ଠ, ଚୋର ଚତୁର ମଣି ଚାତୁରୀ ପଣେ ଜାଣି, ତାଙ୍କ ଚାତୁର୍ଯ୍ୟକୁ ଅବା କିଏ ବଖାଣି ପାରିବ? ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ଆବଶ୍ୟକ ଯେ ଯେଉଁ ଶଙ୍ଖକ୍ଷେତ୍ର ପୁରୀ, ତାକୁ ଚାରିପାର୍ଶ୍ୱରେ ଅଷ୍ଟ ଶମ୍ଭୁ ଏବଂ ଅଷ୍ଟଶକ୍ତି ଘେରି ରହିଛନ୍ତି, ଚକ୍ର ବଳୟ କରି ରଖିଛନ୍ତି କ୍ଷେତ୍ରକୁ। ତେବେ ମହାପ୍ରଭୁ କାହିଁକି ଚୋର, କାହିଁକି ତାଙ୍କୁ ଚୋର ବୋଲି ସମ୍ବୋଧନ କଲେ, ଏହାର ଉତ୍ତର ରଖିଛନ୍ତି ଉପେନ୍ଦ୍ର ଭଞ୍ଜ। କ'ଣ କହିଛନ୍ତି ଶୁଣନ୍ତୁ। ମହାପ୍ରଭୁ ଦୁଇଟି ଚୋରି କରିଥିଲେ। ଗୋଟିଏ ହେଉଛି ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ। ଚେଳ ବା ବସ୍ତ୍ର, ଦ୍ୱାପର ଯୁଗରେ ମହାପ୍ରଭୁ କ'ଣ କରିଥିଲେ ନା, ଯେତେବେଳେ ଗୋପାଙ୍ଗନା ମାନେ ସ୍ନାନ କରୁଥିଲେ ସେତେବେଳେ ତାଙ୍କ ବସ୍ତ୍ରକୁ ଚୋରି କରିଥିଲେ। ଇଏ ହେଲା ଗୋଟିଏ ଦୋଷ। ପୁଣି ଦ୍ୱିତୀୟରେ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ସାଲବେଗ ବନ୍ଧୁ ମହାନ୍ତିଙ୍କ ପରି ଅଗଣିତ ଭକ୍ତମାନଙ୍କ ହୃଦୟକୁ ଚୋରି କରିଛନ୍ତି। ତେଣୁ ଏଇ ଦୁଇଟି ଯେହେତୁ ଚୋରି କାର୍ଯ୍ୟ କରିଥିଲେ, ତାର ଫଳସ୍ୱରୂପ ଗୋଟିଏ ଚୋରକୁ ଦଣ୍ଡ ଦେବା ଭଳି ମହାପ୍ରଭୁ କ'ଣ କରୁଛନ୍ତି ନା ପାଟ ଡୋରରେ ରୁନ୍ଧା ହେଇ ପହଣ୍ଡି ବିଜୟ କରୁଛନ୍ତି। ଇଏ ହେଲା ଗୋଟିଏ ପ୍ରସଙ୍ଗ ଦର୍ଶକ ବନ୍ଧୁ। ଦ୍ୱିତୀୟଟି ହେଉଛି କ'ଣ? ପୂର୍ବ ପ୍ରକରଣରେ ଆମେ ଆଲୋଚନା କରିଥିଲେ ସୁଦର୍ଶନଙ୍କ ସ୍ଥାନ ବିଷୟରେ। ଆଜି ସୁଦର୍ଶନ କାହିଁକି ଦଣ୍ଡାକୃତି ସେଇ ବିଷୟରେ ଆଲୋଚନା କରିବା। କବି ଉପେନ୍ଦ୍ର ଭଞ୍ଜଙ୍କ ସେହି ପଦର ଆଗ ପାଦରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ। ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କିଳ। ସୁଦର୍ଶନ ଚକ୍ର ତାଙ୍କ ତେଜ ପରାକ୍ରମରେ ଅହଙ୍କାର ହୋଇ ତାଙ୍କ ଗର୍ବ ଆସିଗଲା ଏବଂ ସେଇ ଦୃଷ୍ଟିରୁ ସେ କ'ଣ କଲେ, ଭକ୍ତରାଜ ହନୁମାନଙ୍କୁ ଅସମ୍ମାନ କରିଥିଲେ ପୁରୀର ଗୋଟିଏ ଆଖ୍ୟାନ ବା କିମ୍ବଦନ୍ତୀ ଅନୁସାରେ। ଏବଂ ଏହାକୁ ଲକ୍ଷ୍ୟ କରି ମହାପ୍ରଭୁ କ'ଣ କଲେ ନା, ସେଇ ଯେଉଁ ଚରମାୟୁଧ ତାଙ୍କର ଚକ୍ରରାଜ ସୁଦର୍ଶନ, ତାଙ୍କର ଯେଉଁ ଚକ୍ରାକୃତିକୁ ସିଏ ବଦଳି ଦେଇ ତାଙ୍କୁ ଦଣ୍ଡାକୃତି, କୀଳ ବୋଲେ ଦଣ୍ଡ, ତାଙ୍କୁ ଦଣ୍ଡାକୃତି କରିଦେଲେ, ତାଙ୍କୁ ଦଣ୍ଡ ଦେବା ସ୍ୱରୂପ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ପ୍ରସଙ୍ଗରୁ ଆମେ ଦୁଇଟି କଥା ଶିକ୍ଷା ପାଇଲେ। କ'ଣ ନା, ଗୋଟିଏ ହେଉଛି ଯେତେବେଳେ ଯେଉଁ ପାଟ ଡୋରରେ ବନ୍ଧା ହେବାର ଯେଉଁ ପ୍ରସଙ୍ଗ, ସେଇଥିରୁ ଆମେ କ'ଣ ଶିଖିଲେ ନା, ଯିଏ ଯେଉଁ କର୍ମ କରିଛି ତାକୁ ନିଶ୍ଚୟ ତାର ଫଳ ମିଳିବ। କବି ଦୀନକୃଷ୍ଣ ଦାସଙ୍କର ଗୋଟିଏ ପଙ୍କ୍ତି ମନେ ପଡ଼ିଯାଏ, କରିଥାଇ ପୂର୍ବେ ଯେ ଯେଉଁ କର୍ମ, କାଳେ ପ୍ରାପତ ହୁଏ ତାକୁ ଧର୍ମ। ଯିଏ ଯେତେବେଳେ ଯାହା କରିଥିବ, ସେ ମନୁଷ୍ୟ ହେଉ ବା ସ୍ୱୟଂ ଭଗବାନ, ସେ ନିଶ୍ଚୟ ତାର ଦଣ୍ଡ ପାଇବେ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ସୁଦର୍ଶନଙ୍କ ଉପରେ। ସୁଦର୍ଶନ ଯେଉଁ ଦଶା ଭୋଗିଲେ କାହିଁକି ନା, ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, କୃଷ୍ଣର ଏମନ୍ତ ସ୍ୱଭାବ କିଞ୍ଚିତେ ନ ସହଇ ଗର୍ବ। ମହାପ୍ରଭୁଙ୍କର ଏମିତି ସ୍ୱଭାବ, ସେ କାହାର କିଞ୍ଚିତ ଗର୍ବ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ତେଣୁ ସୁଦର୍ଶନଙ୍କ ଗର୍ବକୁ ଖଣ୍ଡନ କରି ମହାପ୍ରଭୁ ତାଙ୍କୁ ଦଣ୍ଡାକୃତି କରିଥିଲେ। ତେବେ ଆଜି ପାଇଁ ତ ଏତିକି ଦର୍ଶକ ବନ୍ଧୁ। ଅନ୍ୟ ଏକ ଦିନରେ ଭିନ୍ନ ଏକ ପ୍ରସଙ୍ଗ ସହିତ ଆପଣମାନଙ୍କୁ ସାକ୍ଷାତକାର କରିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ_ଜଗନ୍ନାଥ।